କିନ୍ତୁ ଏମାନେ ଯେଉଁ ପ୍ରକାର ଚଲାଇଛନ୍ତି ଏକଛତ୍ରବାଦ ଶାସନ, ଯେ କୋରାପୁଟରେ ଗୋଟେ ନୀତି, କୋରାପୁଟରେ ସାନ ଭାଇ କରିବ, ଜୟପୁରରେ ବଡ଼ ଭାଇ କରିବ, ଏ ପ୍ରକାର ଯେଉଁ ନୀତି ଚାଲିଛି ସେ ନୀତିକୁ ଆମେ ବିରୋଧ କରୁଛୁ। କୋରାପୁଟରେ କାହିଁ ଘରୋଇ ବସ୍ ମାଲିକ ସଂଘର କୌଣସି କାଉଣ୍ଟର ନାହିଁ? କୋରାପୁଟରେ ଯାହାର କାଉଣ୍ଟର ଅଛି ଆପଣମାନେ ଅନୁଧ୍ୟାନ କରନ୍ତୁ। ଏଇ ନୀତିଟା ଯଦି ପାଳନ କରିବାର ଅଛି ତାହେଲେ କୋରାପୁଟରେ କରନ୍ତୁ, ତାପରେ ଜୟପୁରରେ କରନ୍ତୁ। ଏ ପ୍ରକାର ଅନ୍ୟାୟ କରନ୍ତୁ ନାହିଁ ଯେ ଆମେ ଜୟପୁର ଲୋକ, ଆପଣ କୋରାପୁଟରେ ଆସିକି ଏଠି ଶାସନ କରିବେ, ଯେଉଁ ପ୍ରକାର କରୁଛନ୍ତି ଆପଣ, ଆମେ ସେୟା ସହିବୁ ନାହିଁ। ତେଣୁକରି ଆମେ ଆଜି ତ୍ରିପତି ପାଣିଗ୍ରାହୀକୁ ସଭ୍ୟ ଭାବେ ଗ୍ରହଣ କଲୁ, ଆଉ ତାର ଯେଉଁ ଚାଲିଥିଲା କାଉଣ୍ଟର, ସିଏ ବି ଗୋଟେ ବସ୍ ମାଲିକ, ସେଇ ବସ୍ ମାଲିକକୁ ଆମ ନିଜର ବସ୍ ମାଲିକ ହିସାବରେ ଆମେ ତାକୁ ଗ୍ରହଣ କଲୁ। ଆମେ ସେଇ କାଉଣ୍ଟରରେ ଆମେ ଆମର ଟିକେଟ୍ ବୁକ୍ କରିବୁ। ଆଉ ଆଜି ଆପଣଙ୍କୁ ମାନଙ୍କୁ କହିଦେଉଛୁ, ଗୁଣ୍ଡାରାଜ କଥା କହୁଛନ୍ତି, 200 ଟଙ୍କା ଲେଖା ନେଉଛନ୍ତି ଦିନକୁ ୟୁନିୟନ ଫିଜ୍। ଆମ ୟୁନିୟନ ତରଫରୁ 50 ଟଙ୍କା ଆମେ ଅଫର କରୁଛୁ, ଯେଉଁମାନେ ଆସନ୍ତି ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଆମେ।